ଏଡ୍ସ ବିରୋଧରେ ବଡ଼ ସଫଳତା। ୱାର୍ଲଡ ଏଡ୍ସ ଡେରେ ଏଭଳି ଗୋଟିଏ ବଡ଼ ସୂଚନା ଆସିଛି। ଷ୍ଟେମ୍ ସେଲ୍ ପ୍ରତିରୋପଣ ପରେ ନୂଆ ଜୀବନ ଲାଭ। ଏଚ୍ଆଇଭିରୁ ଆରୋଗ୍ୟ ଲାଭ କରିଛନ୍ତି ମହିଳା। ଆମେରିକାରେ ପ୍ରଥମ ଥର ପାଇଁ ଜଣେ ମହିଳା ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ ଦ୍ୱାରା ଲ୍ୟୁକେମିଆ ସହ ଏଚ୍ଆଇଭି ବିରୋଧୀ ଲଢ଼େଇରେ ଜିତିଛନ୍ତି। ଗବେଷକଙ୍କ ମତରେ ଏଯାଏ ସମ୍ପୃକ୍ତ ମହିଳାଙ୍କୁ ମିଶାଇ 3 ଜଣ ଏଚ୍ଆଇଭି ସଂକ୍ରମିତ ଷ୍ଟେମ୍ ସେଲ୍ ପ୍ରତିରୋପଣ ଦ୍ୱାରା ଆରୋଗ୍ୟ ଲାଭ କରିଛନ୍ତି। ଆମେରିକାର ଡେନଭରରେ ରେଟ୍ରୋଭାଇରସ୍ ସମ୍ପର୍କିତ କର୍ମଶାଳାରେ ଏହି ରିପୋର୍ଟ ଉପସ୍ଥାପନ କରାଯାଇଛି। ଆକ୍ୟୁଟ୍ ଲ୍ୟୁକେମିଆରେ ପୀଡ଼ିତା ମହିଳାଙ୍କୁ ପ୍ରଥମ ଥର ପାଇଁ ଅମ୍ବିଲିକାଲ କର୍ଡ ବ୍ଲଡ୍ ବା ନାଭି ରଜ୍ଜୁ ରକ୍ତ ଦିଆଯାଇଥିଲା, ଯାହାକି ଅସ୍ଥି ମଜ୍ଜାରେ ରକ୍ତ କୋଶିକା ସୃଷ୍ଟି କରିଥିଲା। ଏହାପରେ ମଧ୍ୟବୟସ୍କ ମହିଳା ଜଣକ ଏଚ୍ଆଇଭି ମୁକ୍ତ ହୋଇଥିଲେ। ଏପରିକି ତାଙ୍କୁ ଆଣ୍ଟି ରେଟ୍ରୋଭାଇରାଲ ଥେରାପି ଦେବାକୁ ପଡ଼ୁନାହିଁ। ପୂର୍ବରୁ 2 ଜଣ ପୁରୁଷ ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ ଦ୍ୱାରା ଏଚ୍ଆଇଭିରୁ ଆରୋଗ୍ୟ ଲାଭ କରିଥିଲେ। ଏହି ଚିକିତ୍ସା ପଦ୍ଧତି ଦ୍ୱାରା ଆଗାମୀ ଦିନରେ ଏଚ୍ଆଇଭି ସଂକ୍ରମିତଙ୍କ ପାଇଁ ଆଣ୍ଟି ରେଟ୍ରୋଭାଇରାଲ ଥେରାପି ଦରକାର ପଡ଼ି ନପାରେ ବୋଲି ଆଶା ସଞ୍ଚାର ହୋଇଛି। ଅର୍ଥାତ୍ ଏଚ୍ଆଇଭିରୁ ମୁକ୍ତ ହୋଇପାରନ୍ତି ଏଡ୍ସ ପେସେଣ୍ଟ। କିଭଳି ଭାବରେ ଏହା ସମ୍ଭବପର ହୋଇପାରିଲା? ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ନିଶ୍ଚୟ ୱାର୍ଲଡ ଏଡ୍ସ ଡେ ଅବସରରେ। ଆଉ କିଭଳି ଭାବରେ ସମ୍ଭବ ହୋଇପାରିବା, ତାକୁ ଆପଣ କେମିତି ବ୍ୟାଖ୍ୟା କରିବେ?
ମୋହନ ବାବୁ, ଏଇ ଷ୍ଟେମ୍ ସେଲ୍ କଥାଟି ଲୋକମାନେ ବୁଝୁନାହାନ୍ତି। ମୁଁ ଚେଷ୍ଟା କଲି, ଭୁବନେଶ୍ୱରରେ 2 ବର୍ଷ ହେଲାଣି ଚେଷ୍ଟା କରୁଛି ଗୋଟେ ଷ୍ଟେମ୍ ସେଲ୍ ସେଣ୍ଟର କରିବା ପାଇଁ। ଲୋକ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ମୁଁ ଆପଣଙ୍କୁ କହୁଛି, ଷ୍ଟେମ୍ ସେଲ୍ ହବ ଫ୍ୟୁଚର ଟ୍ରିଟମେଣ୍ଟ। ୟାକୁ ବ୍ଲକ୍ କରିକିରି ଫାର୍ମା ଇଣ୍ଡଷ୍ଟ୍ରି ବନ୍ଦ କରି ରଖୁଛନ୍ତି, ନହେଲେ ଫାର୍ମା ଇଣ୍ଡଷ୍ଟ୍ରିଟି ବନ୍ଦ ହେଇଯିବ। ଷ୍ଟେମ୍ ସେଲ୍ ସମସ୍ତ ବେମାରୀ ପାଇଁ ଇଏ ବ୍ୟବହାର ହେଇପାରିବ।
ମାନେ କ'ଣ ସେ ଷ୍ଟେମ୍ ସେଲ୍ ଏବଂ ତାକୁ କେମିତି ଆମେ ବ୍ୟବହାର କରିପାରିବା ଆଉ କାହିଁକି ବେଶୀ ଫାଇଦା ମିଳୁଛି?
ଷ୍ଟେମ୍ ସେଲ୍ଟା ହଉଛି ଗୋଟେ ଦି ପ୍ରକାର ଷ୍ଟେମ୍ ସେଲ୍। ଇଏ ଗୋଟେ ସେଲ୍ ଯିଏକି ନିଜେ ତାର ଡେଭଲପ କରିକି ପ୍ରୋଗ୍ରେସ କରିବ, ଯୋଉ ବେମାରୀ ସେଲ୍ ଗୁଡାକୁ ସେ ନଷ୍ଟ କରିଦବ। ଏମାନେ ଏତେ ବଢିଯିବେ ଯେ ସେ ବେମାରୀ ସେଲ୍ଟା ଖରାପ ହେଇଯିବ। ତେଣୁ ଇଏ ଦି ପ୍ରକାର ଷ୍ଟେମ୍ ସେଲ୍ ଥାଏ। ଗୋଟେ ହେଲା ଏମ୍ବ୍ରିଓନିକ ଷ୍ଟେମ୍ ସେଲ୍, ଆଉ ଗୋଟେ ହେଲା ଆଡଲ୍ଟ ଷ୍ଟେମ୍ ସେଲ୍। ତ ଏମ୍ବ୍ରିଓନିକ ଷ୍ଟେମ୍ ସେଲ୍ଟାକୁ ପ୍ଲୁରିପୋଟେଣ୍ଟ ଷ୍ଟେମ୍ ସେଲ୍ ବୋଲି କହନ୍ତି। ଏ ଷ୍ଟେମ୍ ସେଲ୍ ଉପରେ କହିବାକୁ ଗଲେ ତ ଘଣ୍ଟା ଘଣ୍ଟା ଲାଗିଯିବ। ତେଣୁ ଏଇ ଯୋଉ ଏମ୍ବ୍ରିଓନିକ ଷ୍ଟେମ୍ ସେଲ୍ଟା ବହୁତ, ଏଟାକ ସେଇ ପ୍ଲାସେଣ୍ଟାରୁ ବା ଭ୍ରୂଣରୁ ନିଆଯାଇ ପାରିବ ଏ ସେଲ୍ଟା। ତେଣୁ ଯଦି ଡେଲିଭରି ହେଇଗଲା, ପ୍ଲାସେଣ୍ଟାଟା ଫୋପାଡ଼ି ଦଉଛନ୍ତି, ସେଇଥିରୁ ଆମେ ବ୍ଲଡ କଲେକ୍ଟ କରିକି ତାକୁ ଆମେ ଫେର କଲଚର କରି ଲାବୋରେଟୋରୀରେ ଷ୍ଟେମ୍ ସେଲ୍ ତିଆରି କରିଦେଇ ପାରିବୁ। ଆଉ ସେ ଷ୍ଟେମ୍ ସେଲ୍କୁ ପ୍ରୋଗ୍ରାମିଂ କରା ବି ଯାଇପାରିବ କି କୋଉ ପ୍ରକାରର ଦରକାର, କଣ ସେଲ୍ଟା ଖରାପ ଅଛି, କୋଉ ସେଲ୍ ପାଇଁ, ସେ ଅନୁସାରେ ପ୍ରୋଗ୍ରାମିଂ କଲେ ସେଇ ସେଲ୍ ଇଏ ଡେଭଲପ କରିବ।
ମାନେ ଏଚ୍ଆଇଭି ମୁକ୍ତ ମଧ୍ୟ ହେଇପାରିବ ଜଣେ?
ହଁ, HIV, leukaemia ଆଉ ବହୁତ ଷ୍ଟ୍ରୋକ୍ସ ରେ ବହୁତ ୟୁଜ ହଉଛି ବିଦେଶ ମାନଙ୍କରେ, ଷ୍ଟ୍ରୋକ ପେସେଣ୍ଟ ମାନଙ୍କର। ଆଉ ଆଡଲ୍ଟ ଷ୍ଟେମ୍ ସେଲ୍ ଆମେ ବୋନ୍ ମ୍ୟାରୋରୁ ନେଇକିରି, ବୋନ୍ ମ୍ୟାରୋଟା ହେଲା ପ୍ରିକର୍ସର ସେଲ୍, ବୋନ୍ ମ୍ୟାରୋ।
କେମିତି କାମ କେମିତି କରୁଛି ପ୍ରକୃତରେ?
ଇଏ ଦେଖନ୍ତୁ, ଯଦି ଏମ୍ବ୍ରିଓନିକ ଷ୍ଟେମ୍ ସେଲ୍ ହେଲା, ସେ ତ ପିଲା ଯିଏ ଗର୍ଭାବସ୍ଥାରେ ପିଲାଙ୍କର ବ୍ଲଡ। ତେଣୁ ସେଇ ଯୋଉ ବ୍ଲଡଟି ତାକୁ ନେଇକିରି ତାକୁ ସଫା କରିକିରି ତାକୁ କଲଚର କରିକିରି ତାକୁ ପୁଣି ବହୁତ ହାଇଲି ଟେକ୍ନୋଲୋଜିକାଲ, ତାକୁ ସ୍ପେସିଫିକ ଟାଇପ ରଖିବାକୁ ପଡିବ। ଆଉ ରଖିକିରି ଯାହାକୁ ଯେତେବେଳେ ଯୋଉ ଅନୁସାରେ ଦରକାର ସେଇ ପ୍ରକାରେ ଦିଆଯିବ। ଆଡଲ୍ଟ ଷ୍ଟେମ୍ ସେଲ୍ଟା ହେଲା ଆମେ ବୋନ୍ ମ୍ୟାରୋରୁ ନେଇକିରି ସେଇ ସେଲ୍ଟା। ବୋନ୍ ମ୍ୟାରୋଟା ହେଲା କଣ ନା ତା ଦେହରେ ଯୋଉ ସେଲ୍ ଗୁଡିକ ଥାଏ ସେଟା ପ୍ରିକର୍ସର, ମାନେ ସେଲ୍ର ପ୍ରି ଅବସ୍ଥାଟା, ପୂର୍ବ ଅବସ୍ଥାଟା। ତେଣୁ ସେଇ ସେଲ୍ ଟିକେ ନେଇକିରି ତାକୁ ଆପଣ ପ୍ରୋଗ୍ରାମିଂ କରିପାରିବେ। ତେଣୁ ସେ କଣ କରିବ ନା ଯୋଉଟା ଦେହରେ ସେଲ୍ ଅଛି ସେଇ ସେଲ୍ଟାକୁ ସେ ବଦଳେଇବ। ସେଇ ଯୋଉ ବ୍ଲଡ ସେଲ୍ ଗୁଡିକ ଅଛି ତାକୁ ସେ ବଦଳେଇକିରି ନୂଆ ୟାର ସେଲ୍ ତିଆରି ହବ। ଏମାନେ ବହୁତ ଜଲ୍ଦି ପ୍ରୋପାଗେଟ କରନ୍ତି, ବହୁତ ଜଲ୍ଦି ବଢିଯାଆନ୍ତି। ତେଣୁ ଏଇ ପ୍ରକାରର କଲେ ଯୋଉ ପୁରୁଣା ସେଲ୍ ଯୋଉଗୁଡାକ ବେମାରୀ କରୁଛି ସେଇ ସେଲ୍ ଗୁଡାକ ମରି ମରିଯିବ। ପ୍ରତ୍ୟେକ ସେଲ୍ର ଗୋଟେ ଲାଇଫ ଥାଏ, ବ୍ଲଡ ସେଲ୍ସ ପ୍ରତ୍ୟେକ ସେଲ୍ର ଲାଇଫ ଥାଏ। ଆଉ ଯେମିତି HIV ରେ ଲିମ୍ଫୋସାଇଟ୍ ଗୁଡିକ ଅଛନ୍ତି, ସେ ଲିମ୍ଫୋସାଇଟ୍ ରେ HIV virus ରହେ। ଆମେ ଯଦି କିଛି ଗୋଟେ ନୂଆ ସେଲ୍ ଦବା, ନୂଆ ଲିମ୍ଫୋସାଇଟ୍, ତେଣୁ ସେ ଏଇ ଲିମ୍ଫୋସାଇଟ୍ ଗୁଡ଼ିକ ଆସ୍ତେ ଆସ୍ତେ ମରିଯିବେ ବା ନଷ୍ଟ ହେଇଯିବେ, ଭାଇରସ ଏ ନୂଆ ସେଲ୍ ପାଖରେ ନ ରହିପାରେ। ତେଣୁ ସେ କ୍ୟୁର ହେଇଯାଇପାରିବ। ଏଇ ପ୍ରକାର policy, but it is highly technical stem cell. ଆଉ ଷ୍ଟେମ୍ ସେଲ୍ଟି ଯଦି ଟ୍ରିଟମେଣ୍ଟ ଆରମ୍ଭ ହବ, ଏଇଟା ଷ୍ଟେମ୍ ସେଲ୍ଟା ସ୍ପାଇନାଲ ଇଞ୍ଜୁରି, ଷ୍ଟ୍ରୋକ୍ ପାଇଁ ଆଉ ଆଖି ପାଇଁ ଲିମ୍ବାଲ ସେଲ୍ ଟ୍ରାନ୍ସପ୍ଲାଣ୍ଟ, ଅର୍ଥୋପେଡିକ୍ସରେ କାର୍ଟିଲେଜେସ୍, ବହୁତ
ମାନେ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ହେବ ଯଦି ଷ୍ଟେମ୍ ସେଲ୍ ଆଧାରରେ ଯଦି ଚିକିତ୍ସା ଆରମ୍ଭ କରିଦିଆଯାଏ। ତେଣୁ ଇଏ ନିଶ୍ଚୟ ୱାର୍ଲଡ ଏଡ୍ସ ଡେ ଅବସରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ଆଉ ଆକୁ ଯଦି ବ୍ୟାପକତାର ସହିତ ବ୍ୟବହାର କରାଯାଏ, ଗବେଷଣା ମାଧ୍ୟମରେ ଆହୁରି ଆଗକୁ ନିଆଯାଏ, ତାହେଲେ ନିଶ୍ଚୟ ପୁରା ମାନବ ସମାଜ ଏହାର ସୁଫଳ ପାଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ।